ଜାତୀୟ ହସ୍ତତନ୍ତ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସ୍ୱଦେଶୀକୁ ଆପଣାଇବା ସହ ପାରମ୍ପରିକ ବୁଣାକାରଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଜଣାଇଛନ୍ତି। ନିଜର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜାରି କରିଥିବା ଏକ ଭିଡିଓରେ ସେ କହିଛନ୍ତି, ଯେପରି ଫ୍ରେଣ୍ଡସିପ୍ ଡେ ଉତ୍ସାହର ସହ ପାଳନ କରାଯାଏ, ସେହିପରି ଅଗଷ୍ଟ 7ରେ ଜାତୀୟ ହସ୍ତତନ୍ତ ଦିବସକୁ ମଧ୍ୟ ସମାନ ଉତ୍ସାହର ସହ ପାଳନ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ କହିଛନ୍ତି, 1905 ମସିହା ଅଗଷ୍ଟ 7ରେ ସ୍ୱଦେଶୀ ଆନ୍ଦୋଳନର ଆରମ୍ଭ ହୋଇଥିଲା, ଯାହା ଆତ୍ମନିର୍ଭର ଭାରତର ମୂଳଦୁଆ ପକାଇଥିଲା। ହସ୍ତତନ୍ତ ଦିବସ ପାଳନର ପ୍ରକୃତ ଅର୍ଥ ହେଉଛି ଦେଶର ବୁଣାକାର ପରିବାରଙ୍କ ସହ ଯୋଡ଼ି ହେବା ଏବଂ ସେମାନଙ୍କ ପରିଶ୍ରମକୁ ସମ୍ମାନ ଦେବା। ସେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି, ପ୍ରତ୍ୟେକ ନାଗରିକ ଅତି କମରେ ଗୋଟିଏ ହସ୍ତତନ୍ତ ପୋଷାକ କିମ୍ବା ସାମଗ୍ରୀ ନିଶ୍ଚିତ କିଣନ୍ତୁ। ସେହି ସାମଗ୍ରୀ ସହ ଏକ ଛୋଟ ଭିଡିଓ କିମ୍ବା ରିଲ୍ସ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର କରନ୍ତୁ, ଯାହାଦ୍ୱାରା ଭାରତୀୟ ବୁଣାକାରଙ୍କ କଳା ଓ ଦକ୍ଷତା ସାରା ବିଶ୍ୱରେ ପହଞ୍ଚି ପାରିବ। ହସ୍ତତନ୍ତ କ୍ଷେତ୍ରରେ ଓଡ଼ିଶାର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି। ସମ୍ବଲପୁର ଇକ୍ତା, ବୋମକାଇ, କୋଟପାଡ଼ା ଓ ଗୋପାଳପୁର ଟସର ଭଳି ଜିଆଇ ଟ୍ୟାଗ୍ ପ୍ରାପ୍ତ ବସ୍ତ୍ର ସାରା ଦେଶରେ ବେଶ୍ ଲୋକପ୍ରିୟ। କୋଟପାଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବଲାଙ୍ଗୀର ହସ୍ତତନ୍ତ ଉତ୍ପାଦନରେ ପ୍ରମୁଖ କେନ୍ଦ୍ର ଭାବେ ପରିଚିତ। ଗତ 5 ବର୍ଷରେ ରାଜ୍ୟର ହସ୍ତତନ୍ତ ବିକ୍ରି ପ୍ରାୟ 1544 କୋଟି ଟଙ୍କାରେ ପହଞ୍ଚିଛି। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଦେଶ ସେହି ଲକ୍ଷ ଲକ୍ଷ ବୁଣାକାରଙ୍କୁ ସମ୍ମାନ ଜଣାଉଛି, ଯାହାଙ୍କ ହାତରେ କଳା, ସୃଜନଶୀଳତା ଓ ପରିଶ୍ରମ ଭାରତର ବସ୍ତ୍ର ପରମ୍ପରାକୁ ଆଜି ମଧ୍ୟ ଜୀବନ୍ତ ରଖିଛି।